ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଅନ୍ତରର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, କାରଣ ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ କାଢ଼ି ଆଜି ଆପଣମାନେ ମୋତେ ଦେଖୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କର ଏ ଟାଇମ୍ କେବେ ବି ୱେଷ୍ଟ ଯିବନି। ଆଜି ଆପଣ ନିଶ୍ଚୟ କିଛି ନା କିଛି ଶିଖିବେ ଏବଂ ବହୁତ ଭଲ ଜିନିଷ ଆଜି ମୁଁ ଆଲୋଚନା କରିବାକୁ ଯାଉଛି। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଆଜି ଆପଣମାନଙ୍କ ଆଗକୁ ନେଇ ଆସିଛି। ଆପଣମାନଙ୍କୁ ବହୁତ ବଢ଼ିଆ ଟପିକ୍ ଆଜି ଆଲୋଚନା କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ଆଜ୍ଞା ଡିଜିଟାଲ ଆଡ଼ିକ୍ସନ୍ ଫର୍ ଚାଇଲ୍ଡ। ତ ଆଜିର ଟପିକ୍ରେ ଆଜି ଆମେ ଜାଣିବା ଡିଜିଟାଲ ଆଡ଼ିକ୍ସନ୍ କ'ଣ, ଏହା କେମିତି ହେଇଥାଏ ଏବଂ ଆମେ ଏହାକୁ କେମିତି ରୋକିପାରିବା। ତ ବନ୍ଧୁଗଣ, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏବଂ ଆପଣମାନଙ୍କ ଲାଇଫ୍ରେ ଆହୁରି ଭ୍ୟାଲୁ ଆଡ଼୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆଜିର ଟପିକ୍, ଆଗକୁ ବଢ଼େଇ ନେବା, ଆଉ ଟିକେ ଆଗକୁ ଯିବା। ତ ପ୍ରଥମେ ଜାଣିବା ଡିଜିଟାଲ ଆଡ଼ିକ୍ସନ୍ କ'ଣ। What do you mean by digital addiction? ସାଧାରଣତଃ ପିଲାମାନେ, ଆପଣ ଦେଖିଥିବେ, ପିଲାମାନେ ଏବେ ମୋବାଇଲକୁ ଏମିତି ଦେଖୁଛନ୍ତି ଯେମିତି ସେମାନଙ୍କ ମୋବାଇଲ ସହିତ ସେମାନଙ୍କ ଆଖିରେ ଯେମିତି ଅଠା ଲାଗିଯାଇଛି। ସେମାନେ ମୋବାଇଲକୁ ମୁହଁରୁ କାଢ଼ୁନାହାନ୍ତି, ପୁରା ଆଖି ସହିତ କନେକ୍ଟ, ପୁରା ଏମିତି କଣ୍ଟାକ୍ଟ ଦେଖିବେ ଆଉ ସେ ଆଖି ପଲକ ବି ପକାଉନାହାନ୍ତି, ପତା ପକାଉନାହାନ୍ତି। ସେ ଏନ୍ଜୟ କରୁଛନ୍ତି, ଜୋର ଏନ୍ଜୟ କରୁଛନ୍ତି। ସେ ଏମିତି ସେ ଅନଲାଇନ୍ ଗେମ୍ ହେଉ କି କେଉଁ ଭିଡ଼ିଓ ହେଉ କି ମୁଭି ହେଉ, ଏମିତି ବହୁତ କିଛି ଜିନିଷ ସେମାନେ ଏନ୍ଜୟ କରୁଛନ୍ତି ଏଡ଼େ ଜୋର। ଆପଣ ଦେଖିବେ ଏଠି କ'ଣ ହେଇଛି, ଆପଣ ତ ଡାକୁଥିବେ, ସେ ଶୁଣୁନଥିବେ, ସେ କଥା କିଛି ମାନୁନାହାନ୍ତି, ସେ ଖେଳୁନାହାନ୍ତି, ସେ ବୁଲୁନାହାନ୍ତି, ସେ ସବୁବେଳେ ପାଇଁ ସେ ମୋବାଇଲରେ ଲାଗିକି ରହିଛନ୍ତି। ହଁ ଆଜ୍ଞା, ଏମିତି ଏହାକୁ କୁହାଯାଏ ଡିଜିଟାଲ ଆଡ଼ିକ୍ସନ୍। ଏମିତି ପିଲାମାନେ ଧୀରେ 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 ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଏବଂ ସେମାନେ ନିଜେ ନିଜେ ଜୀବନକୁ ଖରାପ କରିଦେଉଛନ୍ତି। ଏହା ଆଡ଼ିକ୍ସନ୍ ପଛରେ ସେମାନଙ୍କର ହାତ ନଥାଏ ଆଜ୍ଞା। ସେ ପ୍ରଥମେ ଜାଣିବା, ଆଡ଼ିକ୍ସନ୍ ପଛରେ ଆମର ପେରେଣ୍ଟମାନଙ୍କର, ଆମର ସୋସାଇଟିର, ଆମ ପରିବାରର ଲୋକମାନଙ୍କର ବହୁତ ହାତ ଥାଏ। ସେଥିପାଇଁ ପିଲାଙ୍କୁ ଆଡ଼ିକ୍ଟେଡ଼ ହେବାରେ ଶିକାର, ଆଡ଼ିକ୍ସନ୍ର ଶିକାର ସେମାନେ ହେଇଥାନ୍ତି। ପ୍ରଥମେ ପିଲାବେଳେ ପିଲାଟି ଯେତେବେଳେ କାନ୍ଦିଥାଏ, ଆମେ ସେତେବେଳେ ପିଲାଟିକୁ ବୁଝେଇବା ବଦଳରେ, ପିଲାଟି କାଖେଇବା ବଦଳରେ, ପିଲାଟି କୋଳେଇବା ବଦଳରେ ଆମେ ସେ ତା ହାତକୁ ମୋବାଇଲଟି ଧରେଇ ଦେଇଥାଉ ଏବଂ ଗୋଟେ ଭଲ ଭିଡ଼ିଓ ଲଗେଇ ଧରେଇ ଦେଇଥାଉ। ପିଲାଟି ସେତେବେଳେ ଭିଡ଼ିଓଟି କିମ୍ବା କାର୍ଟୁନ୍ ପିକ୍ଚରଟି ଦେଖି ଏନ୍ଜୟ କରିଥାଏ। ସେତେବେଳେ ପୁଣି ଯେତେବେଳେ ପିଲାଟି କାନ୍ଦିଥାଏ, ଆମେ ପୁଣି ତାକୁ ଧରେଇ ଦେଇଥାଉ ମୋବାଇଲଟି। ସେତେବେଳେ ପିଲାଟି, ଛୋଟିଆ ପିଲାଟି କିଛି ଜାଣିନଥାଏ। ସିଏ ସେତେବେଳେ ଭାବେ ଯେ ମୋବାଇଲଟି ମୋତେ ବହୁତ ଭଲ ଲାଗୁଛି। ତେଣୁକରି ସେ ନିଜେ ନିଜେ ଆଉ ଥରେ କାନ୍ଦିବାକୁ ଚେଷ୍ଟା କରେ, ସେ ମନ ଦୁଃଖ କରିବାକୁ ଚେଷ୍ଟା କରେ। ସେ ଜାଣିଛି ମୁଁ ମନ ଦୁଃଖ କଲେ କିମ୍ବା କାନ୍ଦିଲେ ସେ ମୋବାଇଲଟି ମୋ ପାଖକୁ ଆସିବ ଏବଂ ମୁଁ ପୁଣି ଖୁସି ହେଇଯିବି। ଛୋଟ ପିଲା, 1ରୁ 9 ବର୍ଷ ପିଲା, ସେତେବେଳେ ସିଏ ସବୁବେଳେ ପାଇଁ ଲର୍ଣ୍ଣିଂ କରିଥାଏ। ସେମାନେ ଲର୍ଣ୍ଣିଂ କରିଥାନ୍ତି, ସେମାନେ ଶିଖୁଥାନ୍ତି। ସେମାନଙ୍କ ପାଖରେ ସେତେବେଳେ କିଛି, ସେମାନେ ପାଖରେ କିଛି ମାନେ ଏକ୍ସଟ୍ରା ଦିମାଗ ନଥାଏ, ଏକ୍ସଟ୍ରା ବୁଦ୍ଧି ନଥାଏ। ସେଥିପାଇଁ ସେମାନେ ସବୁ 9 ବର୍ଷ ପର୍ଯ୍ୟନ୍ତ ପିଲାଟି ସବୁ ଶିଖୁଥାଏ। ସେଥିପାଇଁ ଜଣେ ବୈଜ୍ଞାନିକ କହିଛନ୍ତି, ଗୋଟିଏ 5 ବର୍ଷ ପିଲାକୁ ମୋତେ ଦେଇଦିଅନ୍ତୁ, ଆପଣ ଯାହା ଚାହିଁବେ ମୁଁ ସେ ପିଲାଟିକି ସେୟା କରିକି ଆପଣଙ୍କୁ ଦେଇଦେବି ପୁଣି। ହଁ ଆଜ୍ଞା, ଆପଣ ଯାହା ଚାହିଁବେ ଆପଣ ପିଲା ସେୟା ହେଇପାରିବ। କିନ୍ତୁ ଆମେ ସେୟା ଚାହୁଁନାହାନ୍ତି କି କିମ୍ବା ଅଜାଣତରେ ଆମେ ଚାହୁଁଛନ୍ତି ତ ଆମ ପିଲାଟି ଭଲ ହଉ, ଭଲ ମଣିଷଟିଏ ହଉ ଏବଂ ସମାଜରେ ନାଁ କରୁ। ସବୁ ବାପା ମାଆଙ୍କର ଏହା ଇଚ୍ଛା ଥାଏ, ସବୁ ବାପା ମାଆଙ୍କର ଏହା ସ୍ୱପ୍ନ ମଧ୍ୟ ଥାଏ। କିନ୍ତୁ ଆମେ ଅଜାଣତରେ ଏମିତି କାମ କରୁଛନ୍ତି ଯାହା ଆମର ପିଲା ପ୍ରତି କାଳ ହେଇଯାଉଛି ଆଜ୍ଞା। ଆମ ପିଲା ଡିଜିଟାଲି ଆଡ଼ିକ୍ଟେଡ଼ ହେଇଯାଉଛି। ତ ପ୍ରଥମେ ତ ଆମେ ଜାଣିଲେ ଆଡ଼ିକ୍ସନ୍ କେମିତି, ଏବେ ଜାଣିବା ଆଡ଼ିକ୍ସନ୍ କେମିତି ପଡ଼େ, କେମିତି ଆଡ଼ିକ୍ସନ୍ ହେଇଯାଏ। ଆମେ ଜାଣିଲେ ପିଲାଟି ଯେତେବେଳେ ମୋବାଇଲ ଦେଖୁଛି ତାକୁ ବହୁତ ଭଲ ଲାଗୁଛି। ଏମିତି ଯେତେବେଳେ ବାରମ୍ବାର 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 ପିଲାଟି ମୋବାଇଲ ଦେଖେ, ସେତେବେଳେ ଆମ ମାଇଣ୍ଡରେ ଥିବା ନ୍ୟୁରାଲ ପାଥୱେରେ ଏଇ ପ୍ୟାଟର୍ନଟି ଡିପ୍ ଡାଉନ୍ରେ ପଡ଼ିଯାଇଥାଏ। ଯେ ଆପଣ ଦେଖିଥିବେ, practice makes man perfect. ଯେଉଁ ଜିନିଷ ବାରମ୍ବାର ଗୋଟେ ଲୋକ କରିଥାଏ, ସେ ତା ପ୍ରାକ୍ଟିସ୍ ହେଇଯାଇଥାଏ, ଅଭ୍ୟାସ ହେଇଯାଇଥାଏ। ଅଭ୍ୟାସ ଧୀରେ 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 ପରିଣତ ହେଇଯାଇଥାଏ। ସେମିତି ଯଦି ପିଲାଟି ବାରମ୍ବାର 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 ମୋବାଇଲ ଦେଖୁଛି, ତାହା ଧୀରେ ଧୀରେ ଅଭ୍ୟାସ ପରିଣତ ହେଇଯାଇଥାଏ। ଏବଂ ଯେତେବେଳେ ଆପଣ ଦେଖିବେ, ତାପରେ ଧୀରେ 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 ତ ନ୍ୟୁରାଲ ପାଥୱେରେ ଯାହା ପଡ଼ିଯାଏ, ସେତେବେଳେ ତା ମାଇଣ୍ଡରେ ଥିବା, ଆମ ମାଇଣ୍ଡରେ ଥିବା ରିୱାର୍ଡ଼ ସିଷ୍ଟମ୍ ଆକ୍ଟିଭେଟ୍ ହେଇଯାଇଥାଏ ଆଜ୍ଞା। ସେତେବେଳେ ପିଲାଟି ଫୋମୋ କ୍ରିଏଟ୍ ହୁଏ, ପିଲାଟିର ଫୋମୋ କ୍ରିଏଟ୍ ହୁଏ। ଫୋମୋ ମାନେ କ'ଣ ଆଜ୍ଞା? ଏହା ବୈଜ୍ଞାନିକମାନେ କହିଛନ୍ତି, ଯେତେବେଳେ ଫୋମୋ କ୍ରିଏଟ୍ ହୁଏ, ସେତେବେଳେ ଆପଣ ଜାଣିବେ ଯେ ପିଲାଟି ଆଡ଼ିକ୍ଟେଡ଼ ହେଇଯାଇଛି।
ଫୋମୋ ହେଲା ଫିୟର ଅଫ୍ ମିସିଂ ଆଉଟ୍। ପିଲାଟି ଡରୁଛି ଯେ ମୋବାଇଲ ଟିକେ ଛାଡ଼ିବା ପାଇଁ, ପିଲାଟି ଡରୁଛି ମୋ ଗେମ୍ ଟିକେ ମିସ୍ କରିବା ପାଇଁ, ପିଲାଟି ଡରୁଛି ଏଇ କାର୍ଟୁନ୍ ଚ୍ୟାନେଲ୍ ଟିକେ ମିସ୍ କରିବା ପାଇଁ, ଦେଖିବା ପାଇଁ। ସେ ଡରୁଛି ମୋବାଇଲଟି ନିଜ ହାତରୁ ଛାଡ଼ିବା ପାଇଁ। ସେତେବେଳେ ତାକୁ ଫିୟର ହେଇଥାଏ, ସେମାନେ ଡରିଥାଏ ଏବଂ ସେ ସବୁବେଳେ ପାଇଁ ମୋବାଇଲ ସହିତ ଜଡ଼ିତ ରହିବାକୁ ଚେଷ୍ଟା କରିଥାଏ ଆଜ୍ଞା। ତ ଏଇ ଏମିତି ହେଲେ ପିଲା ଜାଣିବେ ଯେ ଆଡ଼ିକ୍ଟେଡ଼ ଆପଣଙ୍କର ହେଇଯାଇଛି। ଯେତେବେଳେ ଆପଣ ଜାଣିସାରିବେ ପିଲା ଏଇ ଜିନିଷଟି ଆମ ପିଲା ପାଇଁ ଖରାପ, ଯେତେବେଳେ ପିଲାଟି ଆପଣ ଆଡ଼ିକ୍ସନ୍ ହେଇଯାଇଥିବ, ସେତେବେଳେ ଆପଣ ଜାଣିଲେ ମଧ୍ୟ, ଆପଣ ଚାହିଁଲେ ମଧ୍ୟ ତାକୁ ଅଲଗା କରିପାରିବେନି। ସେ ଯେଉଁ ବାଟେ ହେଲେ ଯାଇ ମୋବାଇଲ ପାଖରେ ନିଜକୁ ଜଡ଼ିତ କରିଦେବ। କରିଦେଲା ପରେ ସେ ପୁଣି ଏନ୍ଜୟ କରିବାକୁ ଲାଗିବ। ଏମିତି ତ ହୁଏ ଆଜ୍ଞା। ଯେତେବେଳେ ଗୋଟେ ଏମିତି ଆଲକୋହଲ ଆଡ଼ିକ୍ସନ୍ ନିଅନ୍ତୁ, ଡ୍ରଗ୍ ଆଡ଼ିକ୍ସନ୍ ନିଅନ୍ତୁ, ସ୍ମୋକ୍ ଆଡ଼ିକ୍ସନ୍ ନିଅନ୍ତୁ, ଆମେ ଜାଣିଥାନ୍ତି ଆମ ସ୍ମୋକ୍ ଆମ ଦେହ ପାଇଁ ଖରାପ, ଆମେ ଜାଣିଛନ୍ତି ଆଲକୋହଲ ଆମ ଦେହ ପାଇଁ ଖରାପ, ହେଲେ ବି ଆମେ ସେଇ ଟାଇମ୍ ହେଲେ ଆମେ ଯାଇ ଆଲକୋହଲ ପିଇ ଦେଉଥାଏ, ଆମେ ଆଲକୋହଲ କନଜ୍ୟୁମ୍ କରିଥାଉ ଏବଂ ଆମ ବଡ଼ିକି ସେତେବେଳେ ଆମ ରିୱାର୍ଡ଼ ଫ୍ୟାକ୍ଟର ଆମ ଆକ୍ଟିଭେଟ୍ ହେଇଥାଏ, ଆମକୁ ଖୁସି ଲାଗିଥାଏ, ଆମକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଏଇ ଆଡ଼ିକ୍ସନ୍ର ଶିକାର ହେଇଯାଇଥାଉ। ସେମିତି ଆଜ୍ଞା ଡିଜିଟାଲ୍ ଆଡ଼ିକ୍ସନ୍ ମଧ୍ୟ ଗୋଟାଏ। ବୈଜ୍ଞାନିକମାନେ କହିଛନ୍ତି ୱାର୍ଲଡ଼ର ଟପ୍ 10 ଆଡ଼ିକ୍ସନ୍ ମଧ୍ୟରୁ ଡିଜିଟାଲ୍ ଆଡ଼ିକ୍ସନ୍ ହେଉଛି ଗୋଟାଏ ଆଜ୍ଞା। ଆପଣ ଯେମିତି ମୁଁ କହିଲି alcohol addiction, smoke addiction, porn addiction, ଏମିତି ବହୁତ ଡ୍ରଗ୍ ଆଡ଼ିକ୍ସନ୍, ଏମିତି ବହୁତ ସାରା ଆଡ଼ିକ୍ସନ୍ ଅଛି। ତା ମଧ୍ୟରୁ ଡିଜିଟାଲ୍ ଆଡ଼ିକ୍ସନ୍ ମଧ୍ୟ ଗୋଟେ। ଆଉ ଡିଜିଟାଲ୍ ଆଡ଼ିକ୍ସନ୍ ଗୋଟେ ସ୍ପେଶାଲ୍ ନାଁ ମଧ୍ୟ ଦିଆଯାଇଛି, ଯାହାକୁ ଆମେ କହୁଛନ୍ତି ସାଇଲେଣ୍ଟ କିଲର୍। ହଁ ଆଜ୍ଞା, ବୈଜ୍ଞାନିକମାନେ ଏହାକୁ କହିଛନ୍ତି ଏହା ଏକ ସାଇଲେଣ୍ଟ କିଲର୍। ଏହା ଧୀରେ ଧୀରେ ପ୍ରଭାବ ପକାଇଥାଏ ଏବଂ ଏହା ଏକ ବହୁତ ଖରାପ ପ୍ରଭାବ ପକାଇଥାଏ ଆମ ପିଲାମାନଙ୍କ ଉପରେ। ଯେମିତି ଆଖି ଉପରେ ପ୍ରଭାବ ପକାଇଥାଏ ଏହା ଡାଇରେକ୍ଟ ଆମ ଭିଜନ୍, ଛୋଟ ପିଲାଟିର ଭିଜନ୍ ପାୱାର ଡାଉନ୍ କରିଦେଇଥାଏ ଆଜ୍ଞା। ତାପରେ ମାଇଣ୍ଡ ଉପରେ ପ୍ରଭାବ ପକାଇଥାଏ, ମେମୋରି ପାୱାର ଡାଉନ୍ କରିଦେଇଥାଏ ଆଜ୍ଞା। ପିଲାଟି ଚିଡ଼ଚିଡ଼ା ରୁହେ, ଷ୍ଟ୍ରେସ୍ ରୁହେ, ଏନଜାଇଟି ଫିଲ୍ କରେ, ବର୍ଡ଼ନ୍ ଫିଲ୍ କରେ, ଇନସୋମିନିଆ ଭଳି ବେମାରୀ ମଧ୍ୟ ହେଇଯାଇଥାଏ। ଇନସୋମିନିଆ ଯାହା କୁହାଯାଏ ନିଦ ନ ଆସିବା, ପିଲାଟି ଯେତେବେଳେ ଶୋଇପାରେନି ରାତିରେ, ସେ ସବୁବେଳେ ପାଇଁ ସେଇ କଥା ତା ମନେ ପଡ଼ୁଥାଏ ଏବଂ ସେ ଧୀରେ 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 ଯାହାକୁ କୁହନ୍ତି ଆଡ଼ିକ୍ଟେଡ଼ ହେଇଯାଇଥାଏ ଆଜ୍ଞା। ଏବେ ପ୍ରଶ୍ନ ଆସୁଛି, ଆମେ ଏହାକୁ ଏଇ ଯଦି ଆମେ ଜାଣିବା ଯେ ପିଲାଟି ଆମର ଆଡ଼ିକ୍ଟେଡ଼ ହେଇଯାଇଛି, ଆମେ ତାକୁ କେମିତି ଅଲଗା କରିବା, ଆମେ ତାକୁ କେମିତି ଭଲ ବାଟକୁ ଆଣିବା ଏବଂ ତାକୁ କେମିତି ଆମେ ତାକୁ ପୁଣି ପୂର୍ବ ଭଳି ଆମେ ତାକୁ ଫେରାଇ ଆଣିବା। ହଁ ଆଜ୍ଞା, ଏହା ଯଦି ଆମେ କରିବା ତାହେଲେ ଏହା ମଧ୍ୟ ଆମ ପାଇଁ ବହୁତ କାମ କରିପାରେ ବହୁତ କ୍ଷେତ୍ରରେ। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଟିପ୍ସ ତିଆରି କରିଛି, ଆପଣମାନଙ୍କ ପାଇଁ କିଛି ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଆପଣମାନଙ୍କୁ ବହୁତ ହେଲ୍ପ କରିପାରେ। କିନ୍ତୁ ଆଡ଼ିକ୍ସନ୍ ଆପଣ ଯଦି ଚାହୁଁଛନ୍ତି ଆପଣ ପିଲାଟିର ଡିଜିଟାଲ୍ ଆଡ଼ିକ୍ସନ୍ ଆପଣ ଦୂରେଇ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ପ୍ୟାରେଣ୍ଟମାନଙ୍କୁ କିମ୍ବା ଆପଣ ପରିବାର ଲୋକମାନଙ୍କୁ ପ୍ରଥମେ ସଜାଗ ହେବାକୁ ପଡ଼ିବ। ଆପଣମାନେ ପ୍ରଥମେ ଆପଣ ମୋବାଇଲକୁ ଆପଣ ଦୂର ରଖିବାକୁ ପଡ଼ିବ, ତାପରେ ଆପଣ ପିଲାଙ୍କୁ କହିବେ ଆଜ୍ଞା। ଆପଣ ଦେଖିଥିବେ, ମୁଁ ବି ଏହା ନିଜେ ବହୁତ ଜାଗାରେ ଫିଲ୍ କରିଛି, ଯେତେବେଳେ ବାପା ମା' ମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଅଫିସରୁ ଆସୁଛନ୍ତି, ବାପା ଅଫିସରୁ ଆସୁଛନ୍ତି, ପିଲାଟି ଦେଖିଲା ପରେ instead of smiling or hugging ସେମାନେ ଦେଇ ଦେଉଛନ୍ତି ମୋବାଇଲଟି, ସାଙ୍ଗେ ସାଙ୍ଗେ ପକେଟରୁ କାଢ଼ି ମୋବାଇଲଟି ଧରେଇ ଦେଉଛନ୍ତି ପିଲାକୁ। ହଁ ଆଜ୍ଞା, ଏମିତି କାହିଁକି? ଏହାପରେ ଏମିତି ତ କରିକି ଆପଣ ପିଲାଟିକି ଆଡ଼ିକ୍ଟେଡ଼ କରେଇ ସାରିଛନ୍ତି। ଆପଣ ବାହାରୁ ଆସୁଛନ୍ତି, ପିଲାଟିକି ଟିକେ ସ୍ମାଇଲ୍ ଦିଅନ୍ତୁ, ଆପଣ ପିଲା ସହିତ ମିଶନ୍ତୁ, ଆପଣ ପିଲା ଟିକେ କୁଣ୍ଢେଇ ପକାନ୍ତୁ, ଟିକେ ହଗ୍ କରନ୍ତୁ। ଆପଣ ଏସବୁ ଜିନିଷ ଛାଡ଼ି ଆଉ ଆପଣ ପିଲାଟିକି ମୋବାଇଲ ଧରେଇ ଦେଉଛନ୍ତି। ପିଲାଟି ପାଠ ପଢ଼ୁଛି, ତା ପାଖରେ ତା ମା ବସିଛନ୍ତି, କିନ୍ତୁ ପିଲାଟି ପାଠ ପଢ଼ୁଛି, ମା ବସିକି ମୋବାଇଲ ଦେଖୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ମୋବାଇଲରେ। ତ ପିଲାଟି ଡାକୁଛି ମାମା ମାମା ମାମା, ଚାରିଥର ଡାକିଲା ପରେ ମାମା ସେଠୁ ଜବାବ ଦେଉଛନ୍ତି, କହୁଛନ୍ତି କ'ଣ ହେଲା, ରାଗିକି କହୁଛନ୍ତି, କାରଣ ସେମାନେ ଡିଷ୍ଟର୍ବ ହେଇଯାଉଛନ୍ତି, ତାଙ୍କୁ କିଏ ଡିଷ୍ଟର୍ବ କରୁଛି, ତାଙ୍କୁ କିଏ ଡିଷ୍ଟ୍ରାକ୍ଟ କରୁଛି ସେ ମୋବାଇଲ ସହିତ ନିଜ କନେକ୍ସନ୍ରୁ। ତାପରେ ପିଲାଟି କହୁଛି ଏ ପ୍ରଶ୍ନର ଉତ୍ତର କ'ଣ ହେବ? ମାମା ଆହୁରି ରାଗି ଯାଉଛନ୍ତି, କହୁଛନ୍ତି କ'ଣ ତୋତେ ଆସୁନି, ବାରମ୍ବାର ସେ କଥା ପଚାର, ବାରମ୍ବାର ସେ କଥା। ଦେଖିବେ ଆଜ୍ଞା, ଆଉ କିଛି ଦିନ ପରେ ସେଇଭଳି ପିଲାଟି ମୋବାଇଲ ଧରିକି ବସିଥିବ, ଯେତେବେଳେ ମାମା ଡାକୁଥିବେ ତାକୁ ବାବା ବାବା ବାବା, ସେତେବେଳେ ସିଏ ବି ମଧ୍ୟ ଉତ୍ତର ଦେଉନଥିବ, ସିଏ ବି ମଧ୍ୟ କହୁଥିବ, ଚାରିଥର ଡାକିଲା ପରେ କହୁଥିବ କ'ଣ ହେଲା। ଯେତେବେଳେ ମାମା କହୁଥିବ ଆସ ଖାଇବା, ସିଏ ବି ସେମିତି ଚିଡ଼ିକି କହିବ କ'ଣ ଏମିତି ଟାଇମ୍ ହେଇଗଲାଣି, କ'ଣ ଏମିତି ହେଇଗଲାଣି ଯେ ମୁଁ ମୋତେ ଏମିତି ଡାକୁଛ, ଆଉ ଟିକେ ଯାଉ, ଏମିତି ଆପଣଙ୍କୁ ସେ ଉତ୍ତର ଦେବ। ତ ପ୍ରଥମେ ଆପଣ ଯଦି ଚେଞ୍ଜ ହେଇଯିବେ ତାହେଲେ ପିଲାଟି ଆପଣ ନିଶ୍ଚୟ ଚେଞ୍ଜ କରିପାରିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଏଥିପାଇଁ କୁହାଯାଇଛି ପ୍ୟାରେଣ୍ଟ ମାନେ ହେଉଛନ୍ତି ତାର ଗୋଟେ ପିଲାର ମିରର।
ଆପଣମାନେ ହେଉଛନ୍ତି ଗୋଟେ ଆପଣ ପିଲାର ମିରର। ଆପଣ ଯାହା କରିବେ, ପିଲାଟି ସେୟା ଶିଖିବ। ଆପଣ କେମିତି ଶିଖିଲା? ମୁଁ ତ କହିଥିଲି, ପ୍ରତି 1 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ପିଲା ଶିଖିଥାଏ। ଆପଣ ତାକୁ ଯାହା ଶିଖେଇବେ, ସେ ସେୟା ହିଁ ଶିଖିଥାଏ। ଆପଣ ଜାଣତରେ କିମ୍ବା ଅଜାଣତରେ ତାକୁ ମୋବାଇଲ ଧରେଇବା ଶିଖେଇଛନ୍ତି, ସେଥିପାଇଁ ସେ ବାରମ୍ବାର ବାରମ୍ବାର ମୋବାଇଲ ଦେଖୁଛି। ଏବଂ ଥରେ ତାକୁ ଏମିତି ଯେତେବେଳେ ତାକୁ ଖୁସି ଲାଗୁଛି, ସେ ଜିନିଷ ତ ଖୁସି ଲାଗିବା ଜିନିଷ, ତା ଭିତରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ବହୁତ ସୁନ୍ଦର ଭିଡ଼ିଓ ଅଛି, ପିକ୍ଚର କ୍ୱାଲିଟି ବହୁତ ଭଲ ଅଛି, କାର୍ଟୁନ୍ ଅଛି, ଅନଲାଇନ୍ ଗେମ୍ସ ଅଛି, ଯାହା ତାକୁ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ବହୁତ ଭଲ। ତ କେମିତି ପିଲାଟି ନ ଶିଖିବ ଆଜ୍ଞା? କେମିତି ପିଲାଟି ନ ଜାଣିବ? ତ ଜାଣିସାରିଲା ପରେ ଯେତେବେଳେ ଦେଖିବେ, ଆଉ କିଛି ଦିନ ପରେ ଯେତେବେଳେ ପିଲାଟି ଆପଣଙ୍କର ମେଡ଼ିକାଲ ନେଇକି ଯିବେ, ଡକ୍ଟର ଯେତେବେଳେ ତାଙ୍କୁ ଯେତେବେଳେ ଏତିକି ମୋଟା ମୋଟା ଚଷମା ରେକମେଣ୍ଡ କରିବେ, ଯେତେବେଳେ ପିଲାଟି କିଛି ପାଠ ମନେ ରଖିପାରୁନଥିବ, ଯେତେବେଳେ କ୍ଲାସ୍ରେ ଫେଲ୍ ହେଇଯାଉଥିବ, ସେତେବେଳେ ଆପଣ ସେଇଦିନ ଆପଣ ଭାବିବେ ଯେ ମୁଁ କ'ଣ କଲି, କ'ଣ କଲି, କ'ଣ କଲି। ସେଇଦିନ ଆପଣଙ୍କ ନିଦ ହଜିଯିବ, ଆପଣଙ୍କୁ ଭୋକ ଲାଗିବନି, ଆପଣ ଶୋଇପାରିବେନି। ଆଉ ମୁଁ ଭାବିବେ, ମୁଁ ଯଦି ଆଗରୁ କିଛି କରିଥାନ୍ତି, ତାହେଲେ ମୋ ପିଲା ଏମିତି ହେଇପାରିନଥାନ୍ତା ବୋଧେ। ହଁ ଆଜ୍ଞା, କଥାରେ ଅଛି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ଯିଏ ବି କହିଛନ୍ତି, ଏହା ବହୁତ ଭଲ କଥା କହିଛନ୍ତି। ଆପଣ ମୋ ଭିଡ଼ିଓ ଏବେ ଯଦି ଦେଖୁଛନ୍ତି, ତାହେଲେ ଆପଣ କିଛି ବି ଆପଣ ୟା ଦେହରୁ ଶିଖିବାକୁ ଚେଷ୍ଟା କରନ୍ତୁ, ଶିଖି ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚୟ ଏହା କାମ କରିବ। କାହିଁ କାମ କରିବ ନାହିଁ ଆଜ୍ଞା? ଆପଣ ଏବେ ବି ସମୟ ଅଛି, ଆପଣ ଚେଞ୍ଜ ହେଇଯାଆନ୍ତୁ ଏବଂ ଆପଣ ପିଲାମାନଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଦେଖିବେ, ଚେଷ୍ଟା କଲେ ନିଶ୍ଚୟ ସବୁକିଛି ସଫଳ ହେଇଥାଏ। ଚେଷ୍ଟା କଲେ ହିଁ ହେଇଥାଏ। ଆପଣ ଯଦି ଚେଷ୍ଟା ନ କରିବେ, ଆପଣ ସେମିତି ମୋବାଇଲ ଧରଉଥିବେ ପିଲାଙ୍କୁ, ଦେଖିବେ ଏମିତି ଦିନ ଆସିବ, ଆପଣ ସେତେବେଳେ ଆପଣ ନିଦ ହଜିଯିବ, ଆପଣ କିଛି ଜାଣିପାରିବେନି କ'ଣ କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଜାଣିବା ଆପଣ ପିଲାଟିକି ଆମେ କେମିତି ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରିବା। ଯେତେବେଳେ ଦେଖିବେ, ସବୁ ଆଡ଼ିକ୍ସନ୍ର ଗୋଟେ ଟାଇମିଂ ଥାଏ ଆଜ୍ଞା। ଆପଣ ଦେଖିବେ, ଗୋଟେ କୌଣସି ଏକ ପରଫେକ୍ଟ ଟାଇମିଂରେ ପିଲାଟି ଆମର ବର୍ଡ଼ନ୍ ଫିଲ୍ କରୁଛି ଏବଂ ସବୁବେଳେ ପାଇଁ ସେ ମୋବାଇଲ ଆଡ଼କୁ ଖୋଜୁଛି, ମୋବାଇଲ ଦେଖିବାକୁ ଚେଷ୍ଟା କରୁଛି, ଆପଣ ସେ ଟାଇମ୍ଟାକୁ ନୋଟ୍ କରନ୍ତୁ। ନୋଟ୍ କଲା ପରେ ଆପଣ ପିଲାଟି ସହିତ କ୍ୱାଲିଟି ଟାଇମ୍ ବିତାଇବାକୁ ଚେଷ୍ଟା କରନ୍ତୁ। ସେ ଆପଣ ବାପା ହୁଅନ୍ତୁ କି ମା ହୁଅନ୍ତୁ, ଆପଣ ବାପା ଯଦି ଅଫିସ୍ ଯାଇଛନ୍ତି, ମା ଯଦି ଘରେ ଅଛନ୍ତି, ଆପଣ ପିଲାଟି ସହିତ କ୍ୱାଲିଟି ଟାଇମ୍ ବିତାଇବାକୁ ଚେଷ୍ଟା କରନ୍ତୁ। ଆପଣ ଷ୍ଟୋରି କୁହନ୍ତୁ। ଆପଣ ଦେଖିଥିବେ, ଆପଣ ଆମ ଜେଜେମା, ଆମ ବାପା ମା ଆମକୁ କେତେ ପିଲାବେଳେ ଷ୍ଟୋରି କହିଛନ୍ତି। ଆପଣ ସେ ଷ୍ଟୋରି କାହିଁ କହୁନାହାନ୍ତି? ଆପଣ ମୋର ବି ଏବେ ମନ ଅଛି, କିନ୍ତୁ ଆପଣଙ୍କୁ ତ ଷ୍ଟୋରି କହିବାକୁ ସମୟ ନାହିଁ ନା। ଆପଣ ତ ସେ ନୂଆ ବୋହୂ ପିକ୍ଚର ସିରିଏଲ୍ ଦେଖିବାକୁ ମନ ଅଛି, ଆପଣ ସେ ସିନ୍ଦୁର ବିନ୍ଦୁ ସିରିଏଲ୍ ଦେଖିବାକୁ ଆପଣ ମନ ସେଠି। ଆପଣ ଷ୍ଟୋରି କହିବେ କେତେବେଳେ? ଆପଣ ଘଣ୍ଟା ଘଣ୍ଟା ଧରି ଆପଣ ତ ନିଜେ, ଆପଣ ପ୍ୟାରେଣ୍ଟ ମାନେ ନିଜେ ଘଣ୍ଟା ଘଣ୍ଟା ଧରି ଟିଭି ଆଗରେ ନିଜେ ଟାଇମ୍ ପାସ୍ କରୁଛନ୍ତି। ଆପଣ ପିଲାମାନଙ୍କୁ କେମିତି ଅଟକେଇବେ ଟାଇମ୍ ପାସ୍ କରିବା ପାଇଁ? ଆପଣ ତ ନିଜେ ହ୍ୱାଟ୍ସଅପ୍, ଫେସବୁକ୍, ସେ କ'ଣ ସେ ସ୍ନାକ୍ସ ଭିଡ଼ିଓ, ସେ ଟିକଟକ୍ ଏଟସେଟ୍ରା, ଏମିତି ବହୁତ କିଛି ଆପଣ ନିଜେ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଟାଇମ୍ ପାସ୍ କରୁଛନ୍ତି। ତ ପିଲାମାନେ ଦେଖିଲା ବେଳକୁ ଆପଣଙ୍କୁ କାହିଁକି ଖରାପ ଲାଗୁଛି? ଆପଣଙ୍କୁ ଜମା ଖରାପ ଲାଗିବା କଥା ନାହିଁ। ପ୍ରଥମେ ମୋ କହିବା କଥା, ଆପଣ ପ୍ରଥମେ ଚେଞ୍ଜ ହେଇଯାଆନ୍ତୁ। ଷ୍ଟୋରି କହିବା ଆରମ୍ଭ କରିଦିଅନ୍ତୁ ପିଲାମାନଙ୍କୁ, ଡ୍ରଇଂ ଶିଖିବା ଆରମ୍ଭ କରନ୍ତୁ, କିଛି ନୂଆ ନୂଆ ଜିନିଷ, କ୍ରିଏଟିଭ୍ ଜିନିଷ ଆରମ୍ଭ କରନ୍ତୁ। ଯେତେବେଳେ ଦେଖିବେ ସେଇ ଟାଇମ୍ରେ ସେ ବର୍ଡ଼ନ୍ ଫିଲ୍ କରୁଛି, ତାକୁ ଟିକେ ବୁଲେଇ ନିଅନ୍ତୁ କୁଆଡ଼େ। ଆପଣ ଯଦି ଗାର୍ଡ଼େନ୍ ଅଛି, ଟିକେ ଗାର୍ଡ଼େନ୍ ଆଡ଼େ ବୁଲେଇ ନିଅନ୍ତୁ, ଗଛ ଲଗେଇବା ଶିଖନ୍ତୁ। କାରଣ ପିଲାଟି ଛୋଟ ପିଲାଟି, ନେଚର୍ ସହିତ ଇଣ୍ଟରାକ୍ଟ ହେବାକୁ ତାକୁ ବହୁତ ଭଲ ଲାଗେ। ସେ ଆପଣ ଟିକେ ଗାର୍ଡ଼େନ୍ ଆଡ଼େ ବୁଲେଇ ନିଅନ୍ତୁ, ତାକୁ ଟିକେ ଗଛ ଲଗେଇବା ଶିଖାନ୍ତୁ। କିଛି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ ଛୋଟିଆ ଜିନିଷ କରନ୍ତୁ। ତଳେ କିମ୍ବା ଟେବୁଲ୍ ଉପରେ 8 10ଟା ବହି, ପେନ୍, ପେପର୍, ସେ ଡବା, ଅଗଡ଼ମ ବଗଡ଼ମ 8 10ଟା ଜିନିଷ ଆଣି ଥୋଇ ଦିଅନ୍ତୁ। ତାପରେ ତାକୁ କୁହନ୍ତୁ, "ବାବା, ଆଖି ବୁଜ।" ସେ ଆଖି ବୁଜିସାରିଲା ପରେ ଆପଣ ସେ ଜାଗାର ଟିକେ ସେପ୍ ଚେଞ୍ଜ କରିଦିଅନ୍ତୁ, ଟିକେ ଓଲଟେଇ ଦିଅନ୍ତୁ, କେଉଁଟା ଓଲଟେଇ ଦିଅନ୍ତୁ, କେଉଁଟା ଟିକେ ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କଲା ପରେ ତାକୁ କୁହନ୍ତୁ କ'ଣ ଚେଞ୍ଜ ହେଲା। ସେତେବେଳେ ଯେତେବେଳେ ପିଲାଟି ଦେଖିବ, ଯେତେବେଳେ ଭାବିବ କ'ଣ ଚେଞ୍ଜ ହେଲା, ସେତେବେଳେ ତାର ମାଇଣ୍ଡ କ୍ରିଏଟିଭନେସ୍କୁ ଯିବ। ଯେତେବେଳେ କ୍ରିଏଟିଭ୍ ହେଇଯାଏ ମାଇଣ୍ଡ, ସେତେବେଳେ ସେ ବର୍ଡ଼ନକୁ ଧୀରେ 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 ଫ୍ରି କରିବାକୁ ଲାଗେ ଏବଂ ସେ ଭଲ ମେହସୁସ କରିବ, ଭଲ ଭାବିବ ଏବଂ ସେ ଧୀରେ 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 ସେ ଆଉ ମୋବାଇଲ କଥା ସେ ଭାବିବନି। ସେ ଧୀରେ ଧୀରେ ସେ ଗେମ୍ରେ ଇନଭଲ୍ଭ ହେବାକୁ ଚେଷ୍ଟା କରିବ ଏବଂ ସେ ଆପଣଙ୍କୁ ବହୁତ ଭଲ ପାଇବ। ସେଇ ଟାଇମ୍ଟା ଆପଣ କାଟି ସାରିଲା ପରେ ତାପରେ ଏଜ୍ ୟୁଜୁଆଲ୍ ତା ଜିନିଷ ସେ ପାଠ ପଢ଼ିବ। ତାପରେ ଆପଣ ଏବେ ପ୍ରଶ୍ନ ଆସୁଛି ଯେ ଆପଣ କହିବେ, ଏବେ ତ ସବୁକିଛି ଅନଲାଇନ୍ ହେଇଗଲାଣି, ପିଲାଟି ଆମର ଅନଲାଇନ୍ ପଢ଼ୁଛି, ଅନଲାଇନ୍ ପଢ଼ିଲା ପରେ ଆମେ ତ ମୋବାଇଲ ତ ସେୟାର କରିବାକୁ ତ ନିହାତି ଦରକାର। ହଁ ଆଜ୍ଞା, ଅନଲାଇନ୍ ପଢ଼ୁଛି, ମୁଁ ବୁଝୁଛି, ଏବେ ତ ସବୁକିଛି ଅନଲାଇନ୍ ହେଇଗଲାଣି। କିନ୍ତୁ ଆପଣ ଯେତେବେଳେ ଦେଉଛନ୍ତି, ପିଲାଟି ମୋବାଇଲ ଦେଉଛନ୍ତି ଅନଲାଇନ୍ ପଢ଼ିବା ପାଇଁ, ଆପଣ ଦେଖିଛନ୍ତି ପିଲାଟି ଅନଲାଇନ୍ରେ ପଢ଼ୁଛି କି ଅନଲାଇନ୍ ଯାଇ ଗେମ୍ ଖେଳୁଛି? ଆପଣ ସେଇଟା ଲକ୍ଷ୍ୟ କରନ୍ତୁ। ଆପଣ ଯେମିତି ପିଲାଟିକି ବହି, ପେନ୍, ପେନସିଲ୍ ଯାହା ବି ଦେଉଛନ୍ତି, ଯେମିତି ଷ୍ଟଡ଼ି ଇନଷ୍ଟ୍ରୁମେଣ୍ଟ ବ୍ୟାଗ୍ଠୁ ଆରମ୍ଭ କରି ସବୁକିଛି ଦେଉଛନ୍ତି, ଆପଣ ପିଲାଟିକି ସେମିତି ଆପଣ ଟ୍ରେନ୍ କରନ୍ତୁ ଯେ ମୋବାଇଲ ମଧ୍ୟ ଏକ ଷ୍ଟଡ଼ି ଇନଷ୍ଟ୍ରୁମେଣ୍ଟ, ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଏହା ଏକ ଷ୍ଟଡ଼ି ଇନଷ୍ଟ୍ରୁମେଣ୍ଟ। ଆପଣ ଯଦି ପିଲାଟି ସେୟା ହିଁ କହିବେ, ଦେଖିବେ ସେଇ ଟାଇପ୍ର ଆପଣ ପିଲାଟିକି ଟ୍ରେନ୍ କରନ୍ତୁ, ଦେଖିବେ ଏହା ନିଶ୍ଚୟ ଫଳପ୍ରଦ ହେବ।
ତାକୁ ସବୁବେଳେ ପାଇଁ ପେନ୍ ପ୍ଲେଜର୍ ଦେଖାନ୍ତୁ, ପେନ୍ ଦେଖାନ୍ତୁ। ଆଉ 5 ବର୍ଷ ପରେ ଆପଣ, ତୁ ଯଦି ଏମିତି ମୋବାଇଲ ଦେଖୁଥିବୁ, ସବୁବେଳେ ପାଇଁ ମୋବାଇଲ ଦେଖିଲେ 5 ବର୍ଷ ପରେ ତୋ ଆଖି ଚଷମା ଲାଗିବ। ତୋ ପିଲାମାନେ, ତୋ ସାଙ୍ଗମାନେ ତୋତେ ବହୁତ ଥଟ୍ଟା କରିବେ। ତୋତେ ପାଖରେ ବସେଇଲେ ତୋତେ ଥଟ୍ଟା କରିବେ, ତୋର ମଜାକ ଉଡ଼େଇ ଦେବେ। ସେତେବେଳେ ତୋତେ ଭଲ ଲାଗିବନି, ସେତେବେଳେ ତୋତେ ବହୁତ ଖରାପ କରିବ, ଖରାପ ଲାଗିବ। ତୁ ଯଦି ମୋବାଇଲ ଏବେ ନ ଦେଖିବୁ, ଏବେ କମ୍ ୟୁଜ୍ କରିବୁ, ମୋବାଇଲ ଦେଖିବା କମ୍ ୟୁଜ୍ କରିବୁ, ତୋ ଭିଜନ୍ ପାୱାର ବହୁତ ବଢ଼ିବ। ତୁ ଆଗକୁ ବହୁତ ବଡ଼ ମଣିଷ ହେବୁ, ଆଗକୁ ବହୁତ ବଡ଼ ଚାକିରି କରିବୁ ଏବଂ ଆଉ ଆଗରୁ ଏମିତି ତାକୁ ପ୍ଲେଜର୍ ଦେଖାନ୍ତୁ, ପେନ୍ ଦେଖାନ୍ତୁ, ପେନ୍ ଦେଖାନ୍ତୁ। ତୋ ମୋବାଇଲ ଏମିତି ବାରମ୍ବାର ଦେଖିବୁ, ତୋ ମେମୋରି ପାୱାର ପୁରା କମିଯିବ, ତୋର କିଛି ମନେ ରହିବନି। କ୍ଲାସ୍ରେ ତୋ କିଛି କହିପାରୁନଥିବୁ, ପ୍ରଶ୍ନର ଉତ୍ତର ଦେଇପାରୁନଥିବୁ, ସାର୍ମାନେ ତୋତେ ଥଟ୍ଟା କରୁଥିବେ, ସାର୍ମାନେ ତୋତେ ବାଡ଼ଉଥିବେ। ଏବଂ ତୁ ମୋବାଇଲ ନ ଦେଖିବୁ, ତୋ ବ୍ରେନ୍ ପାୱାର ବହୁତ ବଢ଼ିବ, ତୁ ସବୁ କିଛି ଜିନିଷ ମନେ ରଖିପାରିବୁ ଏବଂ ତୁ କ୍ଲାସ୍ରେ ମଧ୍ୟ ଫାଷ୍ଟ ହେଇପାରିବୁ, ତୁ ସମସ୍ତଙ୍କର ଆଦର ହେଇପାରିବୁ। ତ ଏମିତି ପ୍ଲେଜର୍ ଦେଖାନ୍ତୁ, ପେନ୍ ଦେଖାନ୍ତୁ, ସେମାନେ ନିଶ୍ଚୟ ଚେଞ୍ଜ ହେଇଯିବେ। ଆପଣ ତାଙ୍କୁ ଏଇ ଯେଉଁ ବର୍ଡ଼ନ୍ ଫିଲ୍ କରୁଥିବା ଟାଇମିଂଟା ଆଭଏଡ଼ କରନ୍ତୁ, ପେନ୍ ପ୍ଲେଜର୍ ଦେଖାନ୍ତୁ, ଧୀରେ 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 ସେମାନଙ୍କ ସହିତ କ୍ୱାଲିଟି ଟାଇମ୍ ବିତାନ୍ତୁ ପ୍ରଥମେ। ତାପରେ ମୁଁ କହିବି, ଗୋଟେ ପେରେଣ୍ଟ ତା ପିଲାମାନଙ୍କ ସହିତ ମେଣ୍ଟାଲି, ଫିଜିକାଲି ସମ୍ପୂର୍ଣ୍ଣ ଭାବେ ଆଟାଚ୍ ହେଇଥାଏ ଆଜ୍ଞା। ଗୋଟେ ପିଲା ତା ପେରେଣ୍ଟର ଅନଡିଭାଇଡେଡ଼ ଆଟେନସନ୍ ଡିଜର୍ଭ କରିଥାଏ ଆଜ୍ଞା। ତାର ଦରକାର ହେଇଥାଏ, ସେ ମଧ୍ୟ ଡିଜର୍ଭ କରିଥାଏ। ଯେତେବେଳେ ଆପଣ ପିଲାମାନଙ୍କ ପାଖରେ ଅଛନ୍ତି, please, please, please put your phone down. ଆପଣ ପିଲାମାନଙ୍କ ସହିତ ଶୋଇଛନ୍ତି, ଆପଣ ପିଲାମାନଙ୍କ ସହିତ କ୍ୱାଲିଟି ଟାଇମ୍ ବିତାଉଛନ୍ତି, please put your phone down. ଆପଣ ପିଲାଟି ମୋବାଇଲଟି ସାଇଡ଼୍ ରଖିଦିଅନ୍ତୁ। ଆପଣ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ଆପଣ ପିଲାମାନଙ୍କ ସହିତ ଖାଉଛନ୍ତି, please put your phone down. Mobile ଟିକେ ଆପଣ ସାଇଡ଼୍ ରଖିଦିଅନ୍ତୁ। ଆପଣ ପ୍ରଥମେ ମୋବାଇଲଟି ସାଇଡ଼୍ ରଖିଦିଅନ୍ତୁ, ତାପରେ ଆପଣ ପିଲାଙ୍କୁ କହିବେ। ଆପଣ ଡ୍ରାଇଭିଂ କରୁଛନ୍ତି ପିଲାମାନଙ୍କ ସହିତ, ଆପଣ please put your phone down. ଆପଣ ଡ୍ରାଇଭିଂ, ପିଲାମାନଙ୍କ ସହିତ ଡ୍ରାଇଭିଂ କଲାବେଳେ ଯେତେବେଳେ ଗାଡ଼ିରେ ବସିଛନ୍ତି, ଆପଣ ପିଲାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଭଲ ଭଲ ଷ୍ଟୋରି ସେୟାର କରନ୍ତୁ, ମଜା କରନ୍ତୁ, ହସନ୍ତୁ, ହସାନ୍ତୁ, ନିଜେ ହସନ୍ତୁ। ଦେଖିବେ କେମିତି ଆପଣ ପିଲା ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆପଣ please put your phone down. ଆପଣ ପ୍ରଥମେ ପିଲାଟି ଠାରୁ ଆପଣ ଫୋନ୍ଟିକି ଡାଉନ୍ କରାନ୍ତୁ, ତାପରେ ଆପଣ ପିଲାମାନଙ୍କୁ କହିବେ। ତ ଦର୍ଶକ ବନ୍ଧୁ, ଟାଇମ୍ ସମୟ ତ ବହୁତ ହେଇଯାଉଛି, ଟପିକ୍ ତ ବହୁତ ବଡ଼ ଅଛି। ତାହେଲେ ମୋତେ ଆଜିର ଭିଡ଼ିଓ ଏଇଠି ସାରିବାକୁ ପଡ଼ିବ। ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ଭଲ ଲାଗୁଛି ମୋର ଏ ଭିଡ଼ିଓଟି, ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆଉ ଥରେ ମୁଁ କହିଦେଉଛି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଥିବି ଏବଂ ଆପଣମାନଙ୍କ ଲାଇଫ୍ରେ ଏମିତି ଭ୍ୟାଲ୍ୟୁ ଏଡ଼୍ କରିବାକୁ ଚେଷ୍ଟା କରୁଥିବି। ଜୟ ଜଗନ୍ନାଥ ବନ୍ଧୁଗଣ।